ମାସେ ପୂରିନି ଆରପାରିକୁ ଚାଲି ଯାଇଥିଲେ ସ୍ୱାମୀ, ଆଉ ଏବେ ଅଢେଇ ବର୍ଷର ପୁଅ ବି ଚାଲିଗଲା। ଧନ୍ୟରେ ଦୈବ, ଧନ୍ୟ ତୋ ବିଚାର। ଯାହା ହାତ ଧରି ସାରା ଜୀବନ ଚାଲିବା ପାଇଁ ଅଣ୍ଟା ଭିଡ଼ିଥିଲି, ଅଧା ବାଟରେ ଛାଡ଼ିଦେଇ ସେ ତ ଚାଲିଗଲା। ଆଉ ଯିଏ ମୁହଁରେ ଟିକେ ନିଆଁ ଦେବ ବୋଲି ଭାବିଥିଲି, ଏ ନିଷ୍ଠୁର ଈଶ୍ୱର ତାକୁ ବି ଛଡ଼ାଇ ନେଲେ। ଏମିତି ବାହୁନି ବାହୁନି କାନ୍ଦୁଛନ୍ତି ମୃତ ସୁକାନ୍ତଙ୍କର ସ୍ତ୍ରୀ। ଦର୍ଶକ ବନ୍ଧୁ, ଗତ କିଛିଦିନ ତଳେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଧକ୍କାରେ ଚାଲିଯାଇଥିଲେ ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗ୍ରାମର ଯୁବ ସଂଗଠକ ସୁକାନ୍ତ ବେହେରା। ଆଉ ଏବେ ସୁକାନ୍ତଙ୍କ ଅଢେଇ ବର୍ଷର ପୁଅ ସୁଜିତର ଆଜି ମୃତ୍ୟୁ ଘଟିଛି। ଗତ 14 ଦିନ ତଳେ ଅସାବଧାନତା ହେତୁ ଗରମ ପେଚରେ ପଡ଼ି ଆକ୍ରାନ୍ତ ହୋଇଥିଲା ସୁଜିତ। ଚିକିତ୍ସିତ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଆଜି ପ୍ରତ୍ୟୁଷରୁ ତାର ମୃତ୍ୟୁ ଘଟିଛି। ଏହି ଖବର ଗାଁରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ, ଖାଲି କ୍ରନ୍ଦନର ସ୍ୱର। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର ମାସ 25 ତାରିଖ ସନ୍ଧ୍ୟାରେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣାରେ ସ୍ୱର୍ଗତ ସୁଜିତର ବାପା ସୁକାନ୍ତଙ୍କର ମୃତ୍ୟୁ ଘଟିଥିଲା। ମୃତ ସୁଜିତ ସ୍ୱର୍ଗତ ସୁକାନ୍ତଙ୍କର ଏକମାତ୍ର ପୁତ୍ର ଥିଲେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।